Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଟପିକକୁ ସ୍ୱାଗତ। ଆଜିର ଏହି ଟପିକରେ ଆମେ ଗୋଟେ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ମ୍ୟାଥ୍ ସଲ୍ଭ କରିବା। କ'ଣ? ଆମେ ସମସ୍ତେ ଛୋଟବେଳୁ ମିଶାଣ, ଫେଡ଼ାଣ, ଗୁଣନ, ହରଣ କରିଥାଉ, ହଁ କି ନାହିଁ? କିନ୍ତୁ ଆମକୁ ଯଦି କେହି ପଚାରେ, ଫଟାଫଟ ଆନ୍ସର ଦିଅ ମିଶାଣର, ବଡ଼ ସଂଖ୍ୟା ହଉ ବା ଛୋଟ ସଂଖ୍ୟା ହଉ। ଫର ଏକ୍ଜାମ୍ପଲ, ଆପଣଙ୍କୁ କେହି ପଚାରିବ 48ରେ 58 ମିଶାଇଲୁ, ସାଙ୍ଗେ ସାଙ୍ଗେ ଆନ୍ସର ଦେଇପାରିବେ? ତାହାର ଟ୍ରିକ୍ ଆଜି ଆପଣମାନେ ଏହି ଭିଡ଼ିଓ ଦ୍ୱାରା ଶିଖିପାରିବେ। ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ବୁଝିହେଲା ତ? ଆପଣମାନଙ୍କୁ ମିଶାଣ ଆସେ ତ? ଏଇଠି ଦେଖନ୍ତୁ, 45କୁ 25ରେ ମିଶାଣ କରିବାର ଅଛି। ଆମେ ମିଶାଇଲେ କେମିତି ମିଶାଉ? 45 25, ମିଶାଣ ଚିହ୍ନ ଦଉ, 5 5 ହେଲା 10, 0 ରଖିନେଲା 1, 4 2 6 1 7, ଏମିତି ମିଶାଉ, ହଁ କି ନାହିଁ? ତ ଆମେ ଏଠି ଯେତେବେଳେ ଟ୍ରିକ୍ ଆପ୍ଲାଏ କରି ମିଶେଇବା, କେମିତି ମିଶେଇବା? ଟ୍ରିକ୍ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ବେସିକ୍ କିଛି ଜାଣିବାକୁ ପଡ଼ିବ। ଯେମିତିକି ଆମର 25 ଥାଏ, ବିସ୍ତାରିତ ରୂପ ଜାଣିଛନ୍ତି କି ନାହିଁ? ତ 25କୁ ଆମେ ଯେତେବେଳେ ବିସ୍ତାରିତ କରିକି ଲେଖୁ, କ'ଣ ଲେଖୁ? 20 ଯୁକ୍ତ 5। କି 138 ଯେତେବେଳେ ଆମେ ବିସ୍ତାରିତ କରୁ, କ'ଣ କରୁ? ଏକ, କେଇଟା ଶୂନ ବସିବ? ଦୁଇଟା ଶୂନ। ତିନି ପରେ କେତେଟା ସଂଖ୍ୟା? ଗୋଟେ ସଂଖ୍ୟା। ତ ତିନିରେ ଗୋଟେ ଶୂନ ବସିଲା। ତାପରେ କୋଉ ସଂଖ୍ୟା ବଳିଲା? 8 ବଳିଲା। ତ ଆକୁ ଲେଖିଲେ 8। ଏମିତି ଲେଖୁ ବିସ୍ତାରିତ କରି, ଯେତେ ବି ବଡ଼ ସଂଖ୍ୟା ଥାଉ ନା କାହିଁକି। ମନେକର ଅଛି 1245, ତାକୁ ବିସ୍ତାରିତ କଲେ କ'ଣ କରିବା? ଏକ, ତାପରେ କେତେଟା ଅଙ୍କ ଅଛି? ତିନିଟା ଅଙ୍କ। ତାହେଲେ କ'ଣ ହବ? ଏକରେ ତିନିଟା ଶୂନ ବସିଲା, ଯୁକ୍ତ ଦୁଇ ପରେ କେତେଟା ଅଙ୍କ? ଦୁଇଟା ଅଙ୍କ। ତ ଦୁଇରେ ଦୁଇଟା ଶୂନ ବସିଲା, ଯୁକ୍ତ ଚାରି ପରେ କେତେଟା ଅଙ୍କ? ଗୋଟେ ଅଙ୍କ। ତ ଚାରି ଗୋଟେ ଅଙ୍କ, ସରି, ଗୋଟେ ଶୂନ ବସିଲା। ଆଉ କିଏ ବଳିଲା? ପାଞ୍ଚ ବଳିଲା। ତ ଆମେ ଏମିତି ବିସ୍ତାରିତ କରିକି ଲେଖୁ। ଠିକ ସେମିତି ଆମକୁ ଆଜି ଏହି ମିଶାଣ ଟ୍ରିକ୍ ଶିଖିବା ପାଇଁ ହେଲ୍ପ କରିବ କିଏ? ବିସ୍ତାରିତ ପ୍ରଣାଳୀ। ବୁଝିହେଲା ତ? ଦେଖନ୍ତୁ, ଆମେ ଯେତେବେଳେ ଫଟାଫଟ ଆମକୁ ଆନ୍ସର ବାହାର କରିବାର ଥିବ, କେମିତି ବାହାର କରିବା? ଏଠି ଦେଖନ୍ତୁ, ଅଛି 45 ଆଉ 25, 45 ଯୁକ୍ତ 25। ତ କ'ଣ କରିବା? 45କୁ ବିସ୍ତାରିତ କଲେ କ'ଣ ହବ? 45 ସମାନ 40 ଯୁକ୍ତ 5 ହବ କି ନାହିଁ? ବୁଝି ହେଉଛି ତ? 45 ହେଲା 40 ଯୁକ୍ତ 5। ଏଠି କେତେ ଅଛି? 20, 25। ତ 25 ସେମିତି କେତେ ହେଇଯିବ? 20 ଯୁକ୍ତ 5। ତ ଆମକୁ ମିଶାଣ କରିବାର ଅଛି। ମିଶାଣ କଲେ କ'ଣ ହବ? 40 20 ହେଇଗଲା କେତେ? 60, ଯୁକ୍ତ 5 5 ହେଇଗଲା 10। 60 10 ହେଇଗଲା କେତେ? 70। ବୁଝିହେଲା ତ? 45କୁ 25ରେ ଆମେ ମିଶେଇ ଦେଲେ ହେଇଗଲା 70। ମୁଁ ଏଠି ଆପଣମାନଙ୍କୁ ବୁଝେଇବା ପାଇଁକି ଲେଖିକିରି ବୁଝାଉଛି, କିନ୍ତୁ ଆପଣ ଫର ଏକ୍ଜାମ୍ପଲ ମାର୍କେଟରେ ଅଛନ୍ତି, ଆପଣଙ୍କୁ କେହି ମିଶାଣଟେ ପଚାରି ଦେଉଛି, ତ ଆପଣ କ'ଣ କରିବେ? ମନେ ମନେ କାଲକୁଲେସନ୍ କରିବେ। ତ ଅଛି କେତେ? 45କୁ 25। 45କୁ ବିସ୍ତାରିତ କରିଦେଲେ 40 5, 25କୁ ବିସ୍ତାରିତ କରିଦେଲେ 20 5। ତ କେତେ ହେଇଗଲା? 40 20 ହେଇଗଲା 60, 5 5 ହେଇଗଲା 10। 60 ଯୁକ୍ତ 10 ମାନେ 70। ଭେରି ଇଜି, ପ୍ରାକ୍ଟିସ୍ କଲେ ଆହୁରି ସହଜ ଲାଗିବ। ବୁଝି ହେଉଛି ତ? ଦେଖନ୍ତୁ, ଆଉ କ'ଣ ରହିଲା? ଇଏ ହେଇଗଲା କେତେ? 70। ଓକେ, ତାପରେ ଆସିଲା କ'ଣ? 35 38। 35କୁ ବିସ୍ତାରିତ କଲେ କେତେ ହେଇଯିବ? 30 ଯୁକ୍ତ 5। ତାପରେ କେତେ? 38। ତ 38କୁ ବିସ୍ତାରିତ କଲେ କେତେ ହେଇଯିବ? 30 ଯୁକ୍ତ 8। ବୁଝି ହେଲା? ତାକୁ ଆମେ ମିଶେଇ ଦେବା। 30 30 ହେଇଗଲା 60, 8 5 ହେଇଗଲା 13। 60 ଯୁକ୍ତ 13 ସମାନ କେତେ? 73। ଓକେ, 60 13 ହେଇଗଲା 73। ତ 35 ଯୁକ୍ତ 38ର ଉତ୍ତର ହେଲା କେତେ? 73। ବୁଝି ହେଉଛି ନା ନାହିଁ? ତ ଦେଖନ୍ତୁ, ଠିକ ସେମିତି 89 ଯୁକ୍ତ 34 ଅଛି। ତ 89କୁ ବିସ୍ତାରିତ କଲେ କ'ଣ ହବ? 80 ଯୁକ୍ତ 9 34, 30 ଯୁକ୍ତ 4। ତ 80 30 ହେଇଗଲା କେତେ? 110। 9 4 ହେଇଗଲା 13। 110 ଯୁକ୍ତ 113 କେତେ? 123। ବୁଝିହେଲା ତ? ଏହାର ଉତ୍ତର ଆସିଲା କେତେ? 123। ଆପଣଙ୍କୁ ଟିକେ ପ୍ରାକ୍ଟିସ୍ ଦରକାର। ପ୍ରାକ୍ଟିସ୍ କଲେ ମୁହେଁ ମୁହେଁ ଆନ୍ସର ହେଇଯିବ। ଠିକ ଅଛି ତ? ଠିକ ସେମିତି ଆକୁ ବି ଯେତେବେଳେ ମିଶାଣ କରିବାର ଅଛି 69 କି 78ରେ, ତ କ'ଣ କରିବା? 69 ହେଇଗଲା କ'ଣ? 60 ଯୁକ୍ତ 9। ଓକେ, ତ 78 ହେଇଯିବ କେତେ? 70 ଯୁକ୍ତ 8। ଓକେ, ତାହେଲେ 60 ଯୁକ୍ତ 70 ସମାନ 7 6 କେତେ? 13। 60 ଯୁକ୍ତ 70 ସମାନ କେତେ? 130। ବୁଝିହେଲା? ତ 9 8 ହେଇଗଲା କେତେ? 17। 130ରେ 17 ମିଶିବ। 130 ଏଠି ଭାବି ନିଅନ୍ତୁ, ଏଠି 17ରେ ଅଛି 10 7, ତାହେଲେ 130 ଯୁକ୍ତ 10 ସମାନ 140, 7 ହେଇଗଲା କେତେ? 147। ବୁଝି ହେଉଛି ନା ନାଇଁ? ସହଜ ଲାଗୁଛି ନା ନାଇଁ? ଏମିତି ଆମେ ଯେତେବେଳେ ମିଶାଣ କରୁ ତ ଟିକେ ଡିଫିକଲ୍ଟ ଲାଗେ, ଇଏ ବହୁତ ହି ସହଜ। ପ୍ରାକ୍ଟିସ୍ କଲେ ଆହୁରି ସହଜ ହେଇଯିବ। ତ ଦେଖନ୍ତୁ, ମିଶାଣ ଜାଣିଲେ, ଏବେ ଜାଣିବା ଫେଡାଣ। ଏଠି କେତେ ଅଛି? 38କୁ 25ରେ ଫେଡ଼ିବାର ଅଛି। ତ 38କୁ ଯେତେବେଳେ ଆମେ ବିସ୍ତାରିତ କରୁଛେ, କ'ଣ ଲେଖୁଛେ? 38 ସମାନ 30 ଯୁକ୍ତ 8, ହଁ କି ନାହିଁ? ତ 25କୁ ଯେତେବେଳେ ଆମେ ବିସ୍ତାରିତ କରିବା, କ'ଣ ଲେଖିବା? 25 ସମାନ 20 ଯୁକ୍ତ 5। ଓକେ, ଫେଡାଣ କରିବାର ଅଛି ତ ମନେ ମନେ ଫେଡାଣ କରିବେ। 30ରୁ 20 ଗଲା ହେଲା 10, 8ରୁ 5 ଗଲା 3, 10 ଯୁକ୍ତ 3 ସମାନ ହେଇଗଲା କେତେ? 13। 38 ଫେଡାଣ 25, ଉତ୍ତର ଆସିଲା କେତେ? 13। କେବଳ ମାଇଣ୍ଡରେ କାଲକୁଲେସନ କରିବା ପାଇଁ ଟ୍ରାଏ କରିବା। 38 25 ଅଛି, ତ 38କୁ ଆମେ ଯେତେବେଳେ ବିସ୍ତାରିତ କରିଦେଉଛେ 30 ଯୁକ୍ତ 8, 25କୁ ବିସ୍ତାରିତ କରିଦେଲେ 20 ଯୁକ୍ତ 5, 30ରୁ 20 ଗଲା 10, ତାପରେ 8ରୁ 5 ଗଲା 3। ଠିକ ଅଛି, 10 ଯୁକ୍ତ 3 ସମାନ ହେଇଗଲା 13। ବୁଝିହେଲା? ଠିକ ସେମିତି 73 ଫେଡାଣ 22 ଅଛି, ତ କ'ଣ କରିବେ? 73ରୁ କେତେ ଯିବ? 70 ଯୁକ୍ତ 3, 22 ହେଲା 20 ଯୁକ୍ତ 2। ତ 70ରୁ 20 ଗଲା କେତେ ହେଲା? 70ରୁ 20 ଗଲା ହେଲା 50, ଏଠି ରହିଲା କେତେ? 3, ଏଠି ରହିଲା 2, 3ରୁ 2 ଗଲା 1, 50 1 ହେଇଗଲା କେତେ? 51। ବୁଝିହେଲା? ସହଜ ଲାଗୁଛି ନା? ଏବେ ଚାଲନ୍ତୁ ଦେଖିବା ତିନି ଟିକିଆ ସଂଖ୍ୟା ଥିଲେ କେମିତି ମିଶାଣ କରିବା। ଆପଣଙ୍କ ମନରେ ଡାଉଟ୍ ଥିବ, ଏଠି ସିନା ବଡ଼ ସଂଖ୍ୟା ଥିଲା ବୋଲି ଛୋଟ ସଂଖ୍ୟା ହଁ ଫେଡ଼ିଦେଲେ। ଯଦି ଏଠି ଫର ଏକ୍ଜାମ୍ପଲ ଏଠି ଥାନ୍ତା 71 ଫେଡାଣ 22, ଏଠି 1 ଏଠି 2, କେମିତି ଫେଡ଼ିବେ? ତା ପାଇଁକି ଆପଣମାନଙ୍କୁ ଭିଡ଼ିଓକୁ ଶେଷ ଯାଇ ଦେଖିବା ପାଇଁ ପଡ଼ିବ। ଓକେ, ଏବେ ଚାଲନ୍ତୁ ଦେଖିବା ତିନି ଟିକିଆ ମିଶାଣ। ଦେଖନ୍ତୁ, ଏଠି ଅଛି କେତେ? 422 ଯୁକ୍ତ 310। ତ କ'ଣ କରିବେ? 422 କି ବିସ୍ତାରିତ କଲେ କ'ଣ ହବ? 400 ଯୁକ୍ତ 22 କି କେତେ ହବ? 20, ଆଉ ବଳିଲା କେତେ? 2। ତ ଆସିଲା 2। ବୁଝି ହଉଛି? ତ 310 ଅଛି, 310, ତ 300 ଯୁକ୍ତ 10 ଯୁକ୍ତ 0। ବୁଝି ହଉଛି? ତାପରେ ମିଶାଣ କରିଦେବେ। 400 300 ହେଇଗଲା 700 ଯୁକ୍ତ 20 10 ହେଲା 30 ଯୁକ୍ତ 2, ତାହେଲେ କେତେ ହେଇଗଲା? 732। ଓକେ, ଏଠି ଆନ୍ସର ହେଇଗଲା କେତେ? 732। ବୁଝି ହଉଛି? ଠିକ ସେମିତି 680 ଯୁକ୍ତ 325 ଅଛି, ତ 680 କି ବିସ୍ତାରିତ କଲେ କ'ଣ ହବ? 600 ଯୁକ୍ତ 80 ଯୁକ୍ତ 0, 680। ତାହେଲେ 325 କି ବିସ୍ତାରିତ କଲେ କ'ଣ ହବ? 300 ଯୁକ୍ତ 20 ଯୁକ୍ତ 5। ବୁଝି ହଉଛି? ତ ତାକୁ ମିଶାଇ ଦେଲେ 600 300 ହେଇଗଲା କେତେ? 900। 80 2 80 20 ହେଇଗଲା କେତେ? 105। ଓକେ, ତାହେଲେ 90 ଯୁକ୍ତ 100 ସମାନ 1000। 90 ଯୁକ୍ତ 100 ହେଲା 1000, 1000 ଯୁକ୍ତ 5 ସମାନ ହେଲା କେତେ? 1005। ବୁଝି ହଉଛି? କେବଳ ଆପଣଙ୍କୁ ପ୍ରାକ୍ଟିସ ଦରକାର। ପ୍ରାକ୍ଟିସ କଲେ ଆପଣ ମନେ ମନେ ବି ହିସାବ କରିପାରିବେ। ଦେଖନ୍ତୁ କ'ଣ ଅଛି? 475 ଫେଡାଣ 243। ତ ଏଠି ଫେଡାଣ ଅଛି, 475 ଅଛି, ତ କ'ଣ ଲେଖିବେ? 400 ଯୁକ୍ତ 70 ଯୁକ୍ତ 5 ହେଇଗଲା କେତେ? 475। 243 ଅଛି, ତ 200 ଯୁକ୍ତ 40 ଯୁକ୍ତ 3। ତ ଫେଡାଣ ଅଛି, ତ ଫେଡାଣ ଚିହ୍ନ ଦେଇଦେବେ। 400ରୁ 200 ଗଲା ହେଲା କେତେ? 200। ଯୁକ୍ତ 70ରୁ 40 ଗଲେ କେତେ? 30। 5ରୁ 3 ଗଲେ କେତେ? 2। ତାକୁ ବିସ୍ତାରିତ କରିଦେଲେ କ'ଣ ହେବ? 2 3 2, ତ 232। ବୁଝି ହେଉଛି କି ନାହିଁ? ମନେ ମନେ ହିସାବ କରିପାରିବେ କି ନାହିଁ? ଏଠି ଦେଖନ୍ତୁ, 548 326 ଅଛି। ମାଇଣ୍ଡରେ ଆମେ ଏଥର କାଲକୁଲେସନ କରିବା। 500, ଏଠି ହେଇଯିବ କେତେ? 300। 500 300 ହେଇଗଲା 800। 4 40 20 କେତେ? 60। 860।
8 6 14, 14 ଯୁକ୍ତ 60 ହେଇଯିବ କେତେ? 60 10 ହେଲା 70, 4। ତ ଉତ୍ତର କେତେ ଆସିବ? 874। ବୁଝି ହେଉଛି? ତ ଆକୁ ଦେଖିବା ଫେଡ଼ାଣ କରିକିରି। 600ରୁ 300 ଫେଡ଼ିବେ, କେତେ ହେଇଯିବ? 300। 880ରୁ 60 ଫେଡ଼ିବେ, କେତେ ହେଇଯିବ? 20। 320। 3ରୁ 2 ଗଲେ 1, ତାହେଲେ କେତେ ହେଇଯିବ? 321। ବୁଝି ହେଲା ନା ବୁଝି ହେଲାନି? ସହଜ ନା? ଆମେ ଯେତେବେଳେ ନର୍ମାଲ ଫେଡ଼ାଣ କରୁଛେ, ତାଠୁ ଟ୍ରିକ୍ ବାଲାଟା ଆପଣଙ୍କୁ ସହଜ ଲାଗୁଛି କି ନାହିଁ? ଏବେ ଦେଖନ୍ତୁ, ଯଦି ଛୋଟ ବଡ଼ ଥିବ ତାକୁ କେମିତି ଫେଡ଼ାଣ କରିବା, ଅବା ଟିକେ କଷ୍ଟ ମିଶାଣ ଥିଲେ ତାକୁ କେମିତି ମିଶାଣ କରିବା। ତ ଦେଖନ୍ତୁ, ଏଠି କ'ଣ ଅଛି? ଛୋଟ ସଂଖ୍ୟା ମାନେ 5 ଅଛି, ଏଠି 9 ଅଛି। ଏଇ ଟାଇପ୍ର ଫେଡ଼ାଣ ଥିଲେ କେମିତି କରିବେ? 45 ଅଛି, ତ 45 କି ବିସ୍ତାରିତ କରିଦେବେ, କେତେ ହେଇଯିବ? 40 ଯୁକ୍ତ 5। ଠିକ ଅଛି। 39 ଅଛି, ତ 39କୁ ବିସ୍ତାରିତ କରିଦେବେ, ହେଇଯିବ କେତେ? 30 ଯୁକ୍ତ 9। ଏଇ ଯାଏ ତ ବୁଝିହେଲା। ତାପରେ କ'ଣ କରିବେ? ତାପରେ ଟ୍ରିକ୍ କ'ଣ କହୁଛି? ଯେତେବେଳେ ଛୋଟ ସଂଖ୍ୟା ଆସିଯିବ, ସେତେବେଳେ କ'ଣ କରିବେ ନା, ଏଇ ଯୋଉ ଫାଷ୍ଟ ଅଛି କେତେ? 40 ଅଛି। 40ର 4, 4ରୁ 1 ଫେରିଦେବେ, କେତେ ହେଇଯିବ? 3। ବୁଝିହେଲା? ତ ଏଠି ହେଇଯିବ 30। ଏଠି ଯୋଉ 1ଟା ଫେଡ଼ିଲେ, ସେ 1ଟାକୁ କ'ଣ କରିବେ? ସେ 1ଟାକୁ ନେଇ ଆ ପାଖରେ ଲେଖିଦେବେ। ତ କେତେ ହେଇଗଲା? 30 ଯୁକ୍ତ 15। ବୁଝିହେଲା? 30 15 ହେଇଗଲା କେତେ? 45 ହବ କି ନାହିଁ? ତାହେଲେ ଏବେ ତ ଫେଡ଼ି ପାରିବେ ନା? 30 ଫେଡ଼ାଣ ଚିହ୍ନ ଦେଇଦେବେ। 30 30, 30ରୁ 30 ଗଲା 0 ହେଇଯିବ। 15ରୁ 9 ଫେଡ଼ିଦେଲେ ହେଲା କେତେ? 6। ତ ଉତ୍ତର କେତେ ଆସିବ? 6। ବୁଝି ହେଉଛି? ତ ଆଉ ଗୋଟେ ଦେଖନ୍ତୁ, 34 ଫେଡ଼ାଣ 25 ଅଛି। ତ 34 କି ଲେଖିଲେ କେତେ ହବ? 30 ଯୁକ୍ତ 4। 25 ଅଛି, ତ 25କୁ ବିସ୍ତାରିତ କଲେ କେତେ ହେଇଯିବ? 20 ଯୁକ୍ତ 5। ଠିକ ଅଛି। ତ ଏଠି ଯେହେତୁ ସାନ ଏଠି ବଡ଼ ଆସିଯାଉଛି, କ'ଣ କରିବେ? 3 ଅଛି, ତ 3ରୁ 1 ଫେରିଦେବେ। 3ରୁ 1 ଗଲା କେତେ ହେଇଯିବ? 2। 20 ଏଠି ନେଇ 1 ଲେଖିଦେବେ। ଠିକ ଅଛି। 20 14 ହେଇଗଲା କେତେ? 34। ବୁଝିହେଲା? ତ ଏବେ ଫେଡ଼ାଣ କରିପାରିବେ କି ନାହିଁ? 14ରୁ 5 ଗଲା କେତେ? 9। 20 20 0 ହେଇଗଲା। 20ରୁ 20 ଗଲା 0 ହେଇଗଲା। ତ ଉତ୍ତର କେତେ ହେଲା? 9। ବୁଝିହେଲା କି ନାହିଁ? ଠିକ ସେମିତି 72ରୁ 58 ଫେଡ଼ିବାର ଅଛି। ତ 72 ହେଇଗଲା କେତେ? 70 ଯୁକ୍ତ 2। 58 ହେଇଯିବ କେତେ? 50 ଯୁକ୍ତ 8। ଫେଡ଼ାଣ କରିବାର ଅଛି। ତ ଏଠି 2, ଏଠି 8, ସାନ ବଡ଼ ଅଛି। ତ କ'ଣ କରିବେ? 7 ଅଛି, ତ 7ରୁ 1 ଫେରିଦେଲେ କେତେ ହେଇଯିବ? 6। ଏଠି ହେଇଗଲା 1। ଏଠି ଏ ଯୋଉ 7ଟାକୁ ଅଛି, ଆମେ ସେଥିରୁ 1 ଫେରିଦେଲେ, ତାହେଲେ କେତେ ହେଇଗଲା? 6 ହେଇଗଲା। ଠିକ ଅଛି। ତାହେଲେ 60 12 ହେଇଗଲା 72। ଏବେ ଫେଡ଼ାଣ କରିପାରିବେ କି ନାହିଁ? ତ 60ରୁ 50 ଗଲା କେତେ? 10। ଯୁକ୍ତ 12ରୁ 8 ଗଲା 4। 10 ଯୁକ୍ତ 4 ସମାନ ହେଲା କେତେ? 14। ଉତ୍ତର ଆସିଲା 14। ବୁଝିହେଲା? ଠିକ ସେମିତି 762 ମାଇନସ୍ 456 ଅଛି। ତ 762 କି ବିସ୍ତାରିତ କଲେ କେତେ ହେଇଯିବ? 700 ଯୁକ୍ତ 60 ଯୁକ୍ତ 2। ବୁଝି ହେଉଛି? 456କୁ ବିସ୍ତାରିତ କଲେ କେତେ ହେଇଯିବ? 400 ଯୁକ୍ତ 50 ଯୁକ୍ତ 6। ଏଠି ଦେଖନ୍ତୁ, ଛୋଟ ବଡ଼ ଅଛି, ହଁ କି ନାହିଁ? ତାହେଲେ କ'ଣ କରିବେ? ଏଇ ଯୋଉ 60ରୁ ଯୋଉ 6, ସେଥିରୁ 1 ମାଇନସ୍ କରିଦେବେ। ତାହେଲେ 1 ମାଇନସ୍ କଲେ କେତେ ହେଇଯିବ? 6ରୁ 1 ଗଲା 5, ଏଠି ହେଇଗଲା 1। ବୁଝିହେଲା? ତ ଏବେ ଫେଡ଼ାଣ କରିପାରିବେ। 700ରୁ 400 ଗଲା କେତେ ହେଲା? 300। 50 50 ହେଇଗଲା କେତେ? ଫେଡ଼ାଣ କରିବାର ଅଛି ନା? 50ରୁ 50 ଗଲା 0, ତ 12ରୁ 6 ଗଲା 6। ଉତ୍ତର କେତେ ଆସିଲା? 306। ବୁଝିହେଲା? 306 କେମିତି ହେଲା? ଯଦି ବୁଝିହେଲା, ତେବେ କମେଣ୍ଟରେ କୁହନ୍ତୁ, 58 ଯୁକ୍ତ 47 ମିଶାଣ କଲେ ତାର ଉତ୍ତର କେତେ ଆସିବ? ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଏଣ୍ଡ ଯାଏ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।